ବାବୁ ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଆଉ ଅନୁଭବ ମହାନ୍ତି ତ ଅବଭିୟସଲି ଓଡ଼ିଶାର ଡ୍ରିମ୍ ବୟ ସମସ୍ତଙ୍କର।
ଆଉ ଆପଣ ତାଙ୍କ ସହିତ?
ଯଦି କହୁଛନ୍ତି ଡ୍ରିମ୍ ଗାର୍ଲ ହେଇଯିବା, କ'ଣ ଅଛି? ତ ମୁଁ ତାଙ୍କର ଡ୍ରିମ୍ ଗାର୍ଲ ନୁହେଁ, ବଟ୍ ମାନେ ଆପଣ ମୋତେ କହିଥିଲେ ରୋମାନ୍ସ କରିବା କଥା। ମୁଁ
ଆପଣଙ୍କୁ କେଉଁ ହିରୋ ସହିତ କାମ କରିବାକୁ ଇଚ୍ଛା ଅଛି? କେଉଁ ଓଡ଼ିଆ ସୁପରଷ୍ଟାରଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି?
ନେଇ, ମୋତେ ଯାହା ସହିତ ଦେଲେ ବି କାମ କରିବି, ଯାହା ସହିତ ଦେଲେ କାମ କରିବି। ଆଉ ସ୍ପେଶିଆଲି ଟିକେ ଇଚ୍ଛା ଅଛି ବାବୁଶାନ୍ ମହାନ୍ତିଙ୍କ ସହିତ କାମ କରିବା ପାଇଁ। ମୋତେ ଭଲ ଲାଗନ୍ତି ହିରୋ ହିସାବରେ ବାବୁଶାନ୍ ମହାନ୍ତି ଆଉ ଅନୁଭବ ମହାନ୍ତି। ଏଇ ଦୁଇ ଜଣଙ୍କ ସହିତ ମୁଁ କ୍ୟାରେକ୍ଟର କରିବା ପାଇଁ ପସନ୍ଦ କରିବି। ହଁ, ଇଚ୍ଛା ଅଛି ମୋର। ମାନେ ସ୍କୋପ୍ ମିଳିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଇଚ୍ଛା ଅଛି।
ତାଙ୍କର ଭଉଣୀ ହେବେ ନା ପ୍ରେମିକା ହେବେ?
ଯାହା ମୋତେ
ଆପଣଙ୍କର କ'ଣ ଇଚ୍ଛା ଅଛି? ଆପଣ ତାଙ୍କ ସହିତ ରୋମାନ୍ସ କରିବେ ନା ରାକ୍ଷୀ ବାନ୍ଧିବେ ତାଙ୍କ ହାତରେ?
ଜଣଙ୍କୁ ରାକ୍ଷୀ, ଜଣଙ୍କୁ ରୋମାନ୍ସ।
କାହାକୁ ରାକ୍ଷୀ ଆଉ କାହା ସହିତ ରୋମାନ୍ସ କରିବେ? ଯଦି ବାବୁଶାନ୍ ଆଉ ଅନୁଭବ ମହାନ୍ତି ଅଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ କାହା ହାତରେ ରାକ୍ଷୀ ବାନ୍ଧିବେ ଆଉ କାହା ସହିତ ରୋମାନ୍ସ କରିବେ? ସତ କହିବେ, କାହା ସହିତ ରୋମାନ୍ସ କରିବେ, କାହା ସହିତ ରାକ୍ଷୀ ବାନ୍ଧିବେ ହାତରେ? ଡିସାଇଡ୍ କରନ୍ତୁ ଆରାମସେ।
ଆପଣ ମୋତେ ଏମିତି କନଫ୍ୟୁଜ୍ କ୍ୱେଶ୍ଚିନ୍ ପଚାରିଛନ୍ତି, ମୁଁ ଆଉ ମାନେ କିଛି କହି ବି ପାରିବିନି ମେଡ଼ି।
ବହୁତ ଜଣ ସୁପରଷ୍ଟାର ଅଛନ୍ତି, କିନ୍ତୁ ଆପଣ ଯେଉଁ ଦୁଇ ଜଣଙ୍କ ନାଁ ନେଲେ, ସେଇ ଦୁଇ ଜଣଙ୍କ ଭିତରେ ଆପଣଙ୍କୁ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ପଡ଼ିବ, ଆଉ ଜଣଙ୍କ ସହିତ ରୋମାନ୍ସ କରିବା ପାଇଁ ପଡ଼ିବ। ଆପଣ କାହାକୁ କେଉଁ କ୍ୟାଟେଗୋରୀରେ ରଖିବେ? ଜଣକୁ ଭାଇ କ୍ୟାଟେଗୋରୀରେ, ଜଣକୁ ବୟଫ୍ରେଣ୍ଡ କ୍ୟାଟେଗୋରୀରେ, ହଁ ନା? ତ ଦୁଇ ଜଣଙ୍କୁ କିଏ କେଉଁଠି ରହିବ? ଗୋଟିଏ ସର୍ଟ ଆନ୍ସର।
ପ୍ଲିଜ୍, ମୁଁ ଆନ୍ସର୍ ଦେଇପାରିବି। ଯଦି ମୁଁ ରାକ୍ଷୀ ବାନ୍ଧିବି, ବାବୁ ଭାଇଙ୍କୁ ବାନ୍ଧିବି।
ମୁଁ ଜାଣିଥିଲି। ରୋମାନ୍ସ କାହା ସହିତ କରିବେ? ରୋମାନ୍ସ କାହା ସହିତ କରିବେ ବାପା? ପ୍ଲିଜ୍ ଟିକେ ନିଜ ମୁହଁରୁ ଖୋଲିକି କହିଦିଅନ୍ତୁ, କାହା ସହିତ ଆପଣ ରୋମାନ୍ସ କରିବାକୁ ଚାହିଁବେ?
ମୁଁ ଏଇଥିପାଇଁ ବାବୁ ଭାଇଙ୍କୁ ରାକ୍ଷୀ ବାନ୍ଧିବି, କାହିଁକିନା ବାବୁ ଭାଇଙ୍କ ଫେସ୍ ମୋ ଫେସ୍ ଟିକେ ମିଶେ। ହଁ, ଭାଇ ଭଉଣୀ ଗୋଟେ ଲାଗିବୁ। ଆଉ ଅନୁଭବ ମହାନ୍ତି ତ ଅବଭିୟସଲି ଓଡ଼ିଶାର ଡ୍ରିମ୍ ବୟ ସମସ୍ତଙ୍କର।
ଆଉ ଆପଣ ତାଙ୍କ ସହିତ?
ଯଦି କହୁଛନ୍ତି ଡ୍ରିମ୍ ଗାର୍ଲ ହେଇଯିବା, କ'ଣ ଅଛି? ତ ମୁଁ ତାଙ୍କର ଡ୍ରିମ୍ ଗାର୍ଲ ନୁହେଁ, ବଟ୍ ମାନେ ଆପଣ ମୋତେ କହିଥିଲେ ରୋମାନ୍ସ କରିବା କଥା। ମୁଁ ବାବୁ ଭାଇଙ୍କୁ ରାକ୍ଷୀ ବାନ୍ଧିବି, ଆଉ ଯିଏ ରହିଲେ ଆଉ।
ନାଁଟା କୁହନ୍ତୁ, ହବନି ସେମିତି, ମୁଁ ଖେଳିବିନି, ସତ କୁହନ୍ତୁ।
ତ ଅବଭିୟସଲି ଅନୁଭବ ମହାନ୍ତି ରହିଲେ।
Okay, thank you so much. ମୋତେ ବହୁତ ସୁନ୍ଦର ଆନ୍ସର୍ଟା ମିଳିଲା। ମୁଁ ଗେସ୍ ବି କରିଥିଲି ଯେ ଏଇଟା ହିଁ ହେବ, ଆଉ ସେଇଟା ହିଁ ହେଲା। ହଉ ଅପା, ଆପଣଙ୍କର ଏଇ ଯେଉଁ ଇଚ୍ଛାଟା ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯାଉ। ଆପଣ ରାକ୍ଷୀ ଯାହା ହାତରେ ବାନ୍ଧୁଛନ୍ତି ବାନ୍ଧନ୍ତୁ, କିନ୍ତୁ ରୋମାନ୍ସଟା କିନ୍ତୁ ଅନୁଭବ ମହାନ୍ତିଙ୍କ ସହିତ କରନ୍ତୁ।
ନାଇଁ, ମୁଭିରେ ତ ରୋମାନ୍ସ କରିବି, ରିଏଲ୍ ଲାଇଫ୍ରେ ନୁହେଁ। ପୁଣି କଣ୍ଟ୍ରୋଭର୍ସି ହେଇଯିବ, ବାପରେ, କୁହନ୍ତୁନି। ପୁଣି ଜାଗୃତି ମ୍ୟାମ୍ କେଉଁଠି ଦେଖିବେ, ପୁଣି କହିବେ। ପ୍ଲିଜ୍, ମୁଁ ମାନେ ସେମିତି କିଛି ଇଣ୍ଟେନସନ୍ ନାହିଁ। ଯଦି ମ୍ୟାମ୍ ପଚାରିଦେଲେ ତ କହିଦେଲି। ଯଦି ମୁଭିରେ ଆସିବ ତ 100% କରିବି। ଆଉ ଅନୁମାନ ସହିତ ଯଦି ତ ମିଳିବ ତ ଜମା ମାନେ ଚାନ୍ସ ଛାଡ଼ିବା କଥା ନୁହଁ। ମୋ ପାଇଁ ବହୁତ ବଡ଼ ଚାନ୍ସ, ବହୁତ ବଡ଼ ହେଇଯିବ।